ବୋଧେ ଫ୍ଲାଇଟ୍ ଲେଟ୍ ଅଛି। ଯାହା ବି ହେଇଯାଉ, ମୋତେ ଏଠି ଅପେକ୍ଷା କରିବାକୁ ପଡ଼ିବ।
ସମୟ ଆସି 10:30 ହେଲାଣି। ସଂଗ୍ରାମଟା ପିଲାଳିଆମି ତାର ଯାଇନାହିଁ। ପିଲାବେଳେ ଯେମିତି ଥିଲା ଆଜି ମଧ୍ୟ ଠିକ୍ ସେମିତି। ଦାୟିତ୍ୱ ବୋଲି ତାର କିଛି ବି ନାହିଁ। ଏତେ କୁହୁଡ଼ି ସତ୍ତ୍ୱେ ମୁଁ ଆସି ଅପେକ୍ଷା କରୁଛି। ମୋତେ ମନା କଲା ଘରୁ କେହି ଆସି ନ ଆସିବା ପାଇଁ, ମାତ୍ର ସିଏ ଏତେ ପର୍ଯ୍ୟନ୍ତ ବି ପହଞ୍ଚି ନାହିଁ।
ଆରେ ସଂଗ୍ରାମ ମତେ ପୁରା ପଠେଇଛି ତତେ ରିସିଭ୍ କରିବା ପାଇଁ। ସବୁ ଭଲ ତ?
ହଁ ରେ ଭାଇ, ଆଜି କୁହୁଡ଼ି ପାଇଁ ତ ଫ୍ଲାଇଟ୍ ସବୁ ବିଳମ୍ବରେ ଚାଲିଛି। କ'ଣ କରିବା? ଆରେ ସଂଗ୍ରାମ ଆସିଲାନି କ'ଣ ପାଇଁ?
ସଂଗ୍ରାମ ତ ଯୋଉ ଜାଣିଛୁ ବହୁତ ବ୍ୟସ୍ତ ଲୋକ, ସେଥିପାଇଁ ସିଏ ମତେ ପଠେଇଛି ତତେ ନବା ପାଇଁ।
ବହୁତ ଠକ ହେଇଗଲାଣି ସିଏ। ହଉ ଚାଲ, ସିଧା ଘରକୁ ଯିବା ନା କୋଉଠି ଯିବା?
ଆରେ ନାଇଁ ନାଇଁ, ସଂଗ୍ରାମ ତୋ ପାଇଁ ଆମ ସ୍କୁଲ ପାଖରେ ଯୋଉ ବଡ଼ ପୋଖରୀ ନାହିଁ, ସେଠି ତତେ ଅପେକ୍ଷା କରିଛି।
ଓ, ସିଏ ମୋତେ ତାହେଲେ ସରପ୍ରାଇଜ ଦେବା ପାଇଁ ଚାହୁଁଛି ନା?
ସେଇଆ ସେଇଆ ବା।
ହଉ, ଆଉ ବିଳମ୍ବ କରନା। ଆସିଲା ବେଳେ ତୋ ଭାଉଜ ବାରମ୍ବାର ମୋତେ ଫୋନ୍ କଲାଣି, ଯାହା ବି ହେଲେ ମୋତେ ଶୀଘ୍ର ଘରେ ପହଞ୍ଚିବାକୁ ପଡ଼ିବ।
ଠିକ ଅଛି, ଚାଲ ଯିବା।
ହଉ ଚାଲ।
ରାକା, ଏ ରାକା, ତୋର ଏତେ ଲେଟ୍ ହେଲା? ଆରେ ବାପା, ଜଲ୍ଦି ଆ। ରାକା।
ଆରେ ସଂଗ୍ରାମ, ତୋର ସେ ପିଲାଳିଆମି ଗଲାନି।
ଆରେ ଭାଇ, ଆରେ ସେଥିପାଇଁ ପରା ମୁଁ ରାକାକୁ ପଠେଇଦେଲି ତୋତେ ଆଣିବା ପାଇଁ।
ଆରେ ତୁ ମୋତେ ସରପ୍ରାଇଜ ଦେବା ପାଇଁ ତୋର ପିଲାଟି ବେଳ ସେ ଆଦତ କେବେ ବି ବିଗିଡ଼ିବନି।
ଆରେ ଭାଇ, ମୁଁ କ'ଣ କରିବି, ଟିକେ କାମ ଇଏ ମୋର ହେଲା, ସେଥିପାଇଁ ମୁଁ ତାକୁ ପଠେଇଦେଲି।
ହଉ ଠିକ ଅଛି, ତୋର ଭାଉଜ ବାରମ୍ବାର ଛାନିଆ ହେଲାଣି, ଯାହା ବି ହେଲେ ଯେତେ ଜଲ୍ଦି ହବ ଘରକୁ ପହଞ୍ଚିବାକୁ ପଡ଼ିବ।
ହଉ, ଠିକ ଅଛି, ଠିକ ଅଛି, ଜଲ୍ଦି କାମଟା ସାରିଦବା।
କ'ଣ କାମ ଆହୁରି ଭାଇ?
ନେଇକି ଆ।
ଠିକ ଅଛି ଭାଇ, ନେଇ ଆସ।
ଆରେ ତମେ ଜାଣିଛ, ମୁଁ ଫରେନ୍ ଗଲା ପାଖରୁ ଆଉ ମଦ ଫଦ ସବୁ ଛାଡ଼ି ଦେଇଛି ରେ ଭାଇ।
ହଉ, ଠିକ ଅଛି, ବେଶୀ ସମୟ ନେବାନି, ଏତେ ସମୟ ଗଲାଣି, ଆଉ 5 ମିନିଟ୍ ସମୟ ନେବୁ। ଆରେ ଭାଇ, ବସି ପଡ଼, ଟିକେ ବସିକି ଟିକେ ଏନ୍ଜୟ କରିକି ପଳେଇବୁ।
ହଉ ଠିକ ଅଛି, ଠିକ ଅଛି। ଆରେ ରାକା, ତୁ କାହିଁ ଏତେ ଲେଟ୍ କରୁଛୁ ରେ? ସେ ମହାରାଜପୁର ଛକର ରାଉତ ଆସିଲା ବେଳେ ଦେଖିଲି ଫ୍ରେଣ୍ଡସ୍ ଚାଉମିନ ସେଣ୍ଟର ଗୋଟେ ନୂଆ ଖୋଲିଛି। ପଚାରି ଦେଖିଲି ସିଏ ପୁଣି ଆମ ବାଇନ ଭାଇର ଦୋକାନ। ମୁଁ ତତେ କହିଲି ଯାହା ବି ହେଲେ ସେଠୁ ମୁଁ 4 ପିସ୍ ଚିକେନ ପକୋଡ଼ା ଖାଇବାର ଥିଲା, ତୁ ଏତେ ବିଳମ୍ବ କଲୁ କାହିଁକି? ଜଲ୍ଦି ନେଇକି ଆସ ରେ ରାକା। ମନା କଲି, ମନା କଲି, ମୋର ପିଇବାର ନାହିଁ ଭାଇ। ଆରେ ଭାଇ, ବସ୍ ରେ ପୁଣି ଗଲେ ବର୍ତ୍ତମାନ ବାପା ମତେ ବିଗିଡ଼ିବେ। ବଢିଆ ଲାଗୁଛି ରେ ବାଇନ ଭାଇ ଦୋକାନ ଚିକେନଟା ବଢିଆ ହେଇଛି। କିଏ ଫୋନ କଲା ଟିକେ ଦେଖରେ। ଆରେ ତୋ ଭାଉଜ ଫୋନ କରିଛି ରେ, କାହିଁ ଟିକେ ଆବାଜ କରିବନି, ମୁଁ କଥା ହେଇସାରେ। ହ୍ୟାଲୋ, ହ୍ୟାଲୋ ସତୀ। ହଁ, ମୁଁ ବର୍ତ୍ତମାନ ଆମ ଗାଁ ମହାରାଜପୁର ପାର ହେଇକି ଜଷ୍ଟ ରାକା ଆଉ ସଂଗ୍ରାମ ଆସିଛନ୍ତି। ମୁଁ ବାଇନା ଭାଇ ଦୋକାନ ପଟେ ପୁଣି ମୁଁ ଭାବିଲି ଗାଁକୁ ମୋତେ ନେଉଛନ୍ତି, କିନ୍ତୁ ସେ ପୁଣି ଆସିଲେ ସେ ଚତର ନଈ ପାଖରେ ଆମେ ବସିଛୁ। ତମେ ଟେନସନ୍ ନିଅନି। ହଁ, ସାଙ୍ଗମାନେ ମଜାକ ମସ୍ତି କରୁଛୁ ଆଉ।
ସପନ, ଠିକ ଅଛି, ଆସ।
ହଉ ଡାର୍ଲିଂ, ମୁଁ ରଖୁଛି। ମୁଁ ଆଉ ସଂଗ୍ରାମ ଆମେ ଯାଇ ପହଞ୍ଚିବୁ, ଆଉ ମାତ୍ର 20 ମିନିଟ୍ ଭିତରେ ଲାଗିବ। ଚତର ନଈଠୁ ମହାରାଜପୁର ଛକ କେତେ ବାଟ ତମେ କଣ? ମୋ ମୁଣ୍ଡ, ମୋ ମୁଣ୍ଡ। ମୋ ମୁଣ୍ଡଟା କାହିଁକି ଝିମଝିମ ହଉଛି ରେ ସଂଗ୍ରାମ?
ମଦ ନିଶାଟା ପ୍ରଥମେ ଏମିତି ମୁଣ୍ଡ ଝିମ୍ ଝିମ୍ କରେ, ଏ କଥା ତୁ କଣ ଜାଣିନୁ ସପନ?
ମୁଁ ଜାଣିଛି, ହେଲେ ଏ ମୋ ମୋ ଛାତି, ମୋ ଛାତି, ମୋ ପେଟ, ମୋ ପେଟ, ଜଳି ଯାଉଛି, ଜଳି ଯାଉଛି, ଏ ପୋଡ଼ି ଯାଉଛି। ଏ ମୋର କଣ ହେଲା ରେ ସଂଗ୍ରାମ? ଏ ମୋର କଣ ହେଲା ରେ ସଂଗ୍ରାମ? ଏ ମୋର କଣ ହେଲା?
ସେମିତି ହବ ସପନ, କାରଣ ମଦ ପିଇଲେ ଯାହା ହୁଏ।
କଣ କହିଲୁ ସଂଗ୍ରାମ? ତୁ ମତେ ବିଷ ଦେଇଛୁ, କିନ୍ତୁ ତୁ ଏମିତି କଲୁ କାହିଁକି ରେ?
ତତେ ମର୍ଡର କରି ପ୍ରତିଶୋଧ ନେବା ପାଇଁ।
କିନ୍ତୁ ତୁ ଏମିତି କଲୁ କାହିଁକି ରେ? ଆରେ ସଂଗ୍ରାମ, ବନ୍ଧୁ ହେଉଛି ଗୋଟିଏ ପବିତ୍ର ଶବ୍ଦ। ଏମିତି ହେଲେ ସେ ପବିତ୍ର ଶବ୍ଦରେ କଳଙ୍କ ଲାଗିଯିବ ରେ ଭାଇ। ଭାଇ, ତୁ ଏମିତି କଲୁ କାହିଁକି?
ତୋ ବାପା ଯେମିତି ମୋ ପାଖରୁ ମୋ ବାପାକୁ ଛଡ଼େଇ ନେଇଛି, ଠିକ ସେମିତି ତୋ ବାପା ପାଖରୁ ମୁଁ ତତେ ଛଡ଼େଇ ନେବି।
ମୁଁ ଭଲ ସଂଗ୍ରାମ।
ସଂଗ୍ରାମ ହେଉଛି ଏ କଳା ଦୁନିଆର କଳା ମଣିଷ। ସେ ତୋ ବାପାଙ୍କର ସବୁ ସମ୍ପତ୍ତି ଚାହେଁ, ଆଉ ଆଉ ତୋ ସ୍ତ୍ରୀକୁ ବେଶ୍ୟା ସଜେଇ ବେଶ୍ୟାଳୟକୁ ପଠେଇବ।
ନାଇଁ ସଂଗ୍ରାମ, ନାଇଁ ସଂଗ୍ରାମ, ନାଇଁ। କିଏ କୋଉଠି ଅଛ? କିଏ କୋଉଠି ଅଛ?
ଆବେ ରେଖା,
କିଏ କୋଉଠି ଅଛ? କିଏ କୋଉଠି ଅଛ? ମତେ ବଞ୍ଚାଅ, ମତେ ବଞ୍ଚାଅ।
ତୁ ବଞ୍ଚିବୁ, ତୁ ବଞ୍ଚିବୁ,
ହଁ ଭାଇ।
ଆରେ ବଞ୍ଚିବୁ, ବଞ୍ଚିବୁ।
ହଁ ଭାଇ। ହଁ ଭାଇ।
ସପନ ଦାସଟା ମରିଗଲା, ଶେଷ, ସବୁ ଶେଷ। ଏ ଡେଡ୍ ବଡିଟା ଏଠି ପଡ଼ିଲେ ହୁଏତ ମୋ ପାଇଁ ବିପଦ ହେଇପାରେ। ଏଇଟାକୁ ନେଇ ଟ୍ରେନ ଲାଇନକୁ ଫିଙ୍ଗିଦବା।
ହାଇରେ ଦୁନିଆ, କେମିତି ଦୁନିଆ, ଇଏ କେମିତି ମଣିଷ। ହାଇରେ ଦୁନିଆ, କେମିତି ଦୁନିଆ, ଇଏ କେମିତି ମଣିଷ। ବଙ୍କୁନି ଏଠି ବନ୍ଧୁର ଜୀବନ, ବଙ୍କୁନି ଏଠି ବନ୍ଧୁର ଜୀବନ, ପିଆଇ ଛଡ଼ା ପାଉଁଶ। ମଣିଷ କଳା ମଣିଷ, ମଣିଷ କଳା ମଣିଷ, ମଣିଷ କଳା ମଣିଷ, ମଣିଷ କଳା ମଣିଷ, ମଣିଷ କଳା ମଣିଷ।
ତତେ ଏତେ ଥର ମନା କଲା ପରେ ବି ତୁ ସେଇ ଗୋଟିଏ ମଦୁଆ ମାତାଲି ନଷ୍ଟ ଚରିତ୍ର ମିଳାମିଶା କରୁଛୁ।
ହଁ, ମୁଁ ମିଳାମିଶା କରୁଛି, କାହିଁକି ନା ମୁଁ ତାକୁ ଭଲ ପାଏ।
ଛି ଛି, ତୁ ଝିଅ ହେଇ ବାପା ଆଗରେ ଏମିତି କଥା କହୁଛୁ, ତତେ ଟିକେ ଲାଜ ଲାଗୁନି? ତୋ ମା ମରିଗଲା ପରେ ତତେ ଅଧିକରୁ ଅଧିକ ସ୍ନେହ ଆଦର ଦେଇ ପାଠ ପଢ଼ାଇଥିଲି, ହେଲେ କଣ ଏଇଆ ଦେଖିବା ପାଇଁ? କଣ ତୁମର ମାନ ସମ୍ମାନକୁ ମାଟିରେ ମଧ୍ୟ ଚାହୁଁ ନା? ଆଜିଠୁ ତ କଲେଜ ଯିବା ବନ୍ଦ।
କଣ କହିଲ? ମୁଁ କଲେଜ ଯିବା ବନ୍ଦ କରିଦେବି? ଶୁଣ ବାପା, ମୁଁ କଲେଜ ଯିବା ବନ୍ଦ କରିଦେବି ସତ, କିନ୍ତୁ ସଂଗ୍ରାମ ସହିତ କେବେ ବି ମିଳାମିଶା ବନ୍ଦ କରିପାରିବିନି।
ତୋର ଏତେ ବଡ଼ ସାହସ, ତୁ ମୋ ମୁହଁ ଉପରେ ଜବାବ ଦଉ ଜବାବ।
ବାପା, ତମେ ଆଜି ବାବୁଙ୍କ ହାତ ଉଠେଇ ମାଡ଼ ମାରିପାରିଲ?
ହଁ, ତତେ ମୁଁ ମାରିଛି, ଆହୁରି ମାରିବି। ଆଉ ତୋ ଭଳି ଉଦ୍ଧ ଝିଅମାନଙ୍କୁ ଏମିତି ଶାସନ ଦରକାର, ଶାସନ।
ବାପା,
ନମସ୍କାର ମଉସା, ମୁଁ ସଂଗ୍ରାମ ବିଶ୍ୱାଳ,
ମୁଁ ସେ କଥା ଜାଣେ, ହେଲେ ମୋ ଘରୁ ଆସିବା ପାଇଁ ସାହସ କଲ କେମିତି?
ମୁଁ ଆସିଛି ବର୍ଷା ପାଖକୁ।
ତାପରେ ତୁମର କାମ କଣ?
ମୁଁ ତାକୁ ଭଲ ପାଏ, ତା ସହିତ ମୋର ବିପଦ କଥା ଅଛି।
ନା, ଇଏ କେବେ ସମ୍ଭବ ନୁହେଁ। ତମ ଭଳି ଗୋଟିଏ ମଦୁଆ ମାତାଲି ନଷ୍ଟ ଚରିତ୍ର ସହିତ କଥା ହେବା କେବେ ସମ୍ଭବ ନୁହେଁ। ଯେତେ ଶୀଘ୍ର ପାରୁଛ ଚାଲିଯାଅ।
ବାପା, ସଂଗ୍ରାମକୁ ଏମିତି ଇନକାର କରିବାଟା ଆଦୌ ଠିକ ହେଉନି।
ତୁ ଚୁପ୍ କର। ଠିକ ଭୁଲ ହିସାବ ତୁମ ଶିଖେଇବୁ?
ମଉସା, ସେଦିନ ତମେ ମତେ ବସ୍ ଷ୍ଟାଣ୍ଡରେ ଅପମାନ ଦେଇଥିଲ, ହେଲେ ଆଜି ତମେ ତମ ଘରୁ ଅପମାନ ଦେଇ କିଛି ଠିକ କରୁନ, ସେଥିପାଇଁ ତମକୁ ଅନେକ କ୍ଷତି ସହିବାକୁ ପଡିବ।
ତୁମେ ମତେ ଦଉଛ ଧମକ? ବାହାର, ବାହାର ମୋ ଘରୁ।
ଠିକ ଅଛି, ମୁଁ ଆସୁଛି। Good bye.
ବର୍ଷା, ଭିତରକୁ ଯା କହୁଛି, ଭିତରକୁ ଯା କହୁଛି।
ସମ୍ମାନ ମାଟିରେ ମିଶିବା ପୂର୍ବରୁ ତାର ବାହାଘରଟା ମୋତେ ଯେତେ ଶୀଘ୍ର ସରିବାକୁ ପଡ଼ିବ। ୟେସ୍, ନିଶ୍ଚିତ ବାହାଘର ସରିବାକୁ ପଡ଼ିବ, ନିଶ୍ଚିତ।
ବାପା,
ଆରେ ସେ ଏଟେଜ କାହାର?
ମୁଁ ସେ କଥା କିଛି ଜାଣିନି ବାପା। ଷ୍ଟେସନରେ ହଠାତ୍ ଜଣେ ବ୍ୟକ୍ତି ଆଟେଚି ଛାଡ଼ି ଚାଲିଗଲେ। ମୁଁ ତାଙ୍କୁ ବହୁତ ଖୋଜିଲି, ହେଲେ ପାଇଲିନି। ଶେଷରେ
କିନ୍ତୁ ସେ ଏଟେଜରେ କ'ଣ ଅଛି?
ମୁଁ ସେ କଥା କିଛି ଜାଣିନି ବାପା।
ହଁ, ଏଇଟା ମୋ ଘର। କିନ୍ତୁ ଅଫିସର, ଆପଣ ମୋ ପାଖରେ କିଛି କାମ ଅଛି?
କାମଟା ଆପଣଙ୍କ ପାଖରେ ନୁହେଁ ସାର୍, ଆପଣଙ୍କ ପୁଅ ବାଦଲ ବାବୁଙ୍କ ପାଖରେ।
ବାଦଲ ପାଖରେ? ହେଲେ ବାଦଲ କ'ଣ କରୁଛି ଅଫିସର?
ଏଇ ମାତ୍ର ମୁଁ ରିପୋର୍ଟ ପାଇଲି, ଆପଣଙ୍କ ପୁଅ ବ୍ରାଉନ ସୁଗାର କାରବାର କରୁଛି।
ଆରେ ନାହିଁ ଅଫିସର, ନାହିଁ, ଆପଣ ଭୁଲ କହୁଛନ୍ତି। ମୋ ବାଦଲ,
ବ୍ରାଉନ ସୁଗାର କାରବାର କରୁଛି ଆଜ୍ଞା।
ଆରେ ବାଦଲ, ମାନେ ଯାହା କହୁଛନ୍ତି ସବୁ କ'ଣ ସତ?
ବାପା, ନାଇଁ ବାପା, ଏସବୁ ମିଛ ବାପା। ମତେ ଏମାନେ ଫସେଇ ଦଉଛନ୍ତି ବାପା। ମୁଁ ଏ ବ୍ରାଉନ ସୁଗାର ବିଷୟରେ କିଛି ଜାଣିନି ବାପା।
ଜାଣିନ ନା?
ତମେ ସେ ବିଷୟରେ କିଛି ଜାଣିନ?
ନାଇଁ,
ଆଉ କଣ ମୁଁ ମିଛ କହୁଛି? ହଉ ଠିକ ଅଛି, ଏବେ ସେ ଆଟେଟା ମୁଁ ସର୍ଚ୍ଚ କରିବା ପାଇଁ ଚାହେଁ।
କଣ?
ଆଜ୍ଞା।
ଆଟେଟା ସର୍ଚ୍ଚ କର ଆଉ ଦେଖ ସେଥିରେ କଣ ଅଛି।
ମା ମରୁ କଷ୍ଟ ସାରେ, ଏଇଟା ତ ଜଣା ପଡୁଛି।
ହଁ,
ଆଉ ଦେଖନ୍ତୁ ତ ସାର୍।
କଣ ଇଏ? ତମେ ତ କହୁଥିଲ ବ୍ରାଉନ ସୁଗାର କାରବାର କରୁନ,
ମୁଁ ସତ କହୁଛି ସାର୍, ଏ ଆଟେଚ ମୋର ନୁହେଁ ସାର୍।
ତାହେଲେ ଏ ବ୍ରାଉନ ସୁଗାର ପ୍ୟାକେଟ ଆସିଲା କେମିତି?
ମୁଁ ସତ କହୁଛି ସାର୍, ଏ ବ୍ରାଉନ ସୁଗାର ବିଷୟରେ ମୁଁ କିଛି ଜାଣିନି
You shut up!
ଆରେ ବାଦଲ, ଲୁହ ଲହୁ ଢାଳି ପାଠ ପଢ଼ାଇ ଉଚ୍ଚ ଶିକ୍ଷିତ କରିଥିଲି।
ବାପା।
ଭାବିଥିଲି ତୁ ପାଠ ପଢ଼ିବୁ ଆଉ ପାଠ ପଢ଼ି ଦେଶବାସୀଙ୍କ ସେବା କରିବୁ ଆଉ ମୋ ନାଁ ରଖିବୁ।
ବାପା,
ହେଲେ ତୁ ଏମିତି କାମ କରିବା ପୂର୍ବରୁ ମରିପାରିଲୁନି।
ନାଇଁ ବାପା, ମୁଁ ସତ କହୁଛି ବାପା, ମୁଁ ଏ ବ୍ରାଉନ ସୁଗାର ବିଷୟରେ କିଛି ଜାଣିନି ବାପା। ମତେ ବିଶ୍ୱାସ କର, ମତେ ଏମାନେ ଫସେଇ ଦଉଛନ୍ତି ବାପା। ମତେ ବିଶ୍ୱାସ କର, ମୁଁ ଏ ବିଷୟରେ କିଛି ଜାଣେନି
ଚୁପ୍ କର। ତୁ ମୋ ବିଶ୍ୱାସ ବିଷ ଦେଇଛୁ, ମୋ ଆଦର୍ଶର କଳଙ୍କ ବୋଳିଛୁ ଆଉ ମୋ ବାପ ପଡ଼ିଆକୁ ଗୋଇଠା ମାରିଛୁ।
ବାପା। ଏ ବିଷୟରେ ମୁଁ କିଛି ଜାଣିନି ବାପା, ମତେ ବିଶ୍ୱାସ କର।
ନା, ଆଜିଠୁ ମୁଁ ତୋ ବାପ ନୁହେଁ କି ତୁ ମୋ ପୁଅ ନୁହେଁ। ଆଜିଠୁ ତୁ ମୋ ପାଇଁ ମରି ଯାଇଛୁ। ହଁ ଅଫିସର, ଏଇଟାକୁ ହାତକଡ଼ି ପିନ୍ଧାଇ ବିଚ୍ ରାସ୍ତାରେ ଘୁଷାରି ଘୁଷାରି ନେଇ ଜେଲର ଚାରି କାନ୍ଥ ଭିତରେ ପୁରେଇ ଦିଅନ୍ତୁ। ଆଉ ଯଦି ପାରୁଛନ୍ତି ଏଇଟାକୁ ଫାଶୀ ଖୁଣ୍ଟରେ ବି ଝୁଲେଇ ଦିଅନ୍ତୁ। ଆଉ ଏଇଟା ମରିଗଲେ ମୋ ଆଖିରୁ ଟୁପେ ଲୁହ ବି ଝରିବନି ଅଫିସର, ଲୁହ ବି ଝରିବନି।
ବାପା, ମତେ ବିଶ୍ୱାସ କର ବାପା, ମୁଁ ଏ ବିଷୟରେ କିଛି ଜାଣିନି ବାପା।
ନେଇଯାଆନ୍ତୁ ଅଫିସର, ଏଟାକୁ ନେଇଯା।
Badal Mohapatra, you are under arrest. Brown sugar କାରବାର କରୁଥିବା ଅପରାଧରେ ମୁଁ ତମକୁ ଆରେଷ୍ଟ କରୁଛି। ଚରଣ, ଆସାମୀକୁ ହାତ କଡ଼ି ପିନ୍ଧାଇ ହାଜତକୁ ନେଇଯାଅ।
Yes sir.
ସମୟ ନଈରେ ଏଠି ଉଠିଛି ଜୁଆର, ମଣିଷ କଳା ମଣିଷ, ମଣିଷ କଳା ମଣିଷ, ମଣିଷ କଳା ମଣିଷ, ମଣିଷ କଳା ମଣିଷ, କଳା ମଣିଷ।
ହେ ଜଗନ୍ନାଥ, ହେ ଜଗତର ନାଥ ଜଗନ୍ନାଥ, ଏସବୁ କଣ ହେଇଯାଉଛି ପ୍ରଭୁ, ଏସବୁ କଣ ହେଇଯାଉଛି?
ମାନସ ମେଡିକାଲ ଯାଇକି ମେଡିସିନଟା ନେଇ ଆସିବେ, ନେଇ ଆସି ମୋତେ ଦେଖେଇକି ଔଷଧ ଦେବେ।
ନମସ୍କାର ସାର୍। ସାର୍, ଆପଣ ମୋ ମାକୁ ଟିକେ ବଞ୍ଚେଇ ଦିଅନ୍ତୁ ପ୍ଲିଜ ସାର୍, କାରଣ ମୋ ମା ଛଡ଼ା ଏ ଦୁନିଆରେ ଆଉ ମୋର କେହି ନାହାନ୍ତି।
ବିସ୍ମି, ତୁମେ କିଛି ଟେନସନ ନିଅନି। ତମ ମାର ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ତୁମେ 3 ଦିନ ଭିତରେ ଯୋଗାଡ଼ କର।
2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ମତେ ଦବ କିଏ? ମୁଁ ଆଣିବି କୋଉଠୁ? କିନ୍ତୁ ମୋ ମାର ଜୀବନ ମୋ ପାଇଁ ସବୁଠୁ ବଡ଼। ମର୍ଡର କରିବି ମୁଁ, ଡକାୟତ କରିବି, ହେଲେ 2 ଲକ୍ଷ ଟଙ୍କା ଯୋଉଠି ହେଲେ ଆଣିବି ଆଉ ମୋ ମାକୁ ମୁଁ ବଞ୍ଚେଇବି। ସାର୍, ଟିକେ ଶୁଣିବେ?
କୁହନ୍ତୁ ଆଜ୍ଞା।
ସାର୍, ଏଠି ରୂପକ ବାବୁଙ୍କ ଘରଟା କୋଉଠି?
ମୁଁ ନିଜେ କହୁଛି, କୁହ।
ସାର୍, ନମସ୍କାର।
ନମସ୍କାର। ମୁଁ କି ସାହାଯ୍ୟ କରିପାରେ ତମକୁ?
ସାର୍, ସାର୍, ମତେ ଜଣେ ସହୃଦୟ ବ୍ୟକ୍ତି ଆପଣଙ୍କ ଘରର ଠିକଣା ଦେଇଛନ୍ତି।
କୁହ।
ମୋର ଆପଣ ହିଁ ବର୍ତ୍ତମାନ ଭଗବାନ।
କୁହ, କି ସାହାଯ୍ୟ ତମକୁ କରିପାରେ?
ସାର୍, ମୋର ଅର୍ଜେଣ୍ଟଲି 2 ଲକ୍ଷ ଟଙ୍କାର ଆବଶ୍ୟକ ଅଛି।
ହେଲେ ମୋର ଗୋଟେ କାମ କରିବାକୁ ପଡିବ, ତମେ କଣ ପାରିବ?
ସାର୍, ମୁଁ ବର୍ତ୍ତମାନ ଦୁନିଆର ଦୁଛକିରେ ଛିଡ଼ା ହେଇଛି। ଆପଣ ମତେ ଯାହା କହିବେ ମୁଁ ସବୁ କରିବା ପାଇଁ ରେଡି ଅଛି, କାରଣ ମୋ ମାର ଜୀବନ ବଞ୍ଚେଇବା ପାଇଁ ମୁଁ ସବୁ ଅଗ୍ନି ପରୀକ୍ଷା ଦବା ପାଇଁ ପ୍ରସ୍ତୁତ।
ହେଲେ ଶୁଣ, ତମକୁ ଜଣକୁ ମର୍ଡର କରିବା ପାଇଁ ପଡିବ, ତମେ କଣ ପାରିବ?
ମୁଁ ମର୍ଡର କରିବି?
ଆଜ୍ଞା, ତମେ ମର୍ଡର କରିବ, ତମେ କଣ ପାରିବ କି ନାହିଁ? ତମ ମାର ଜୀବନ ଦରକାର କି ମର୍ଡର ଦରକାର?
ମୋ ମାର ଜୀବନ ବଞ୍ଚିବା ପାଇଁ ମତେ ମର୍ଡର କରିବାକୁ ପଡିବ। ମୁଁ ଯଦି ଏଠି ବାବୁଙ୍କର କଥାରେ ରାଜି ନ ହଉଛି, ତାହେଲେ ହୁଏତ ସବୁଦିନ ପାଇଁ ମୁଁ ମୋ ମାକୁ ହରେଇ ଦେବି। କଣ କରିବି? ହଁ ବାବୁ, ମୁଁ ଆପଣଙ୍କ କଥାରେ ରାଜି।
ତମେ ତାହେଲେ ଆକାରରେ ରଖ, କାମ ସରିଲା ପରେ ପୁଣି ଆଉ ଦେବି।
ବାବୁ, ମତେ କାହାକୁ ମର୍ଡର କରିବାକୁ ପଡିବ ଆଉ କୋଉଠି ତାର ଠିକଣା ଅଛି?
ଏଇଟା ହଉଛି ତାର ଫଟୋ ଆଉ ତାର ଠିକଣା।
ନିଶ୍ଚିତ ବାବୁ, ମୁଁ ତାକୁ ନିଶ୍ଚିତ ମର୍ଡର କରିବି। ମୋ ମାର ଜୀବନ ପାଇଁ ମୁଁ ଆଜି ସାଜିଯିବି ଗୋଟେ କଳା ମଣିଷ।
ବିଶ୍ୱନାଥ ମହାପାତ୍ରର ପୁଅ ବାଦଲଟା ଫସିଗଲା। ମହାପାତ୍ର, Biswanath Mohapatra, you bastard, you bastard! ତୋର ସେ ଆଦର୍ଶର ପାଚେରୀଟାକୁ ଯଦି ଭାଙ୍ଗି ନ ଦେଇଛି, ତାହେଲେ ମୋ ନାଁ ସଂଗ୍ରାମ ବିଶ୍ୱାଳ ନୁହେଁ।
ପୋଲିସ ମୋ ପଛରେ, ମତେ ଟିକେ ଆପଣ ଟିକେ ହେଲ୍ପ କରନ୍ତୁ, ମତେ ଟିକେ ହେଲ୍ପ କରନ୍ତୁ ପ୍ଲିଜ।
ଆରେ ସପନ, ତୁ ବଞ୍ଚିଛୁ?
ଆପଣ ଭୁଲ କହୁଛନ୍ତି ଆଜ୍ଞା, ମୁଁ ସପନ ନୁହେଁ, ମୁଁ ହେଉଛି ତପନ ମହାନ୍ତି।
ସପନ ଆଉ ତପନ, ତାମାନେ ତମେ ତ କହୁଛ ତପନ ମହାନ୍ତି।
ଆଜ୍ଞା, ମୁଁ ହେଉଛି ତପନ ମହାନ୍ତି।
ଆଚ୍ଛା, ତମ ଦି ଜଣଙ୍କ ଚେହେରା ଦେଖିବା ପାଇଁ ଏକା ପରି ତ, ସେଥିପାଇଁ।
ପୋଲିସ ହୁଏତ ଏଠାକୁ ଆସିପାରେ, ପୋଲିସ ହୁଏତ ଏଠାକୁ ଆସିପାରେ।
କିନ୍ତୁ ପୋଲିସ ତମକୁ ଫଲୋ କରୁଛୁ କାହିଁକି?
ମର୍ଡର କରିଛି।
What murder? କିନ୍ତୁ ସେ ଭୁଲ କଲ କାହିଁକି?
ମୁଁ ମୋ ମାକୁ ଅପରେସନ କରି ଭଲ କରିବା ପାଇଁ ଟଙ୍କା ନେଇ ମର୍ଡର କରିବାକୁ ବାଧ୍ୟ ହେଲି। ହେଲେ ଡାକ୍ତରଙ୍କର କହିବା ଅନୁସାରେ ମୁଁ 2 ଲକ୍ଷ ଟଙ୍କା ଡିପୋଜିଟ୍ କଲି, କିନ୍ତୁ ଡାକ୍ତର ଏବେ କହୁଛନ୍ତି ଆହୁରି ଲକ୍ଷେ ଟଙ୍କାର ଆବଶ୍ୟକ ଅଛି। ମତେ ଆପଣ ଟିକେ ପୋଲିସ ହାତରୁ ବଞ୍ଚେଇ ଦିଅନ୍ତୁ, ମତେ ଟିକେ ହେଲ୍ପ କରନ୍ତୁ ଆଜ୍ଞା, ତା ନହେଲେ।
ଦେଖ ଦେଖ, ମୁଁ ତମକୁ ଗୋଟିଏ କଣ୍ଡିସନରେ ପୋଲିସ ହାତରୁ ବଞ୍ଚେଇ ଦେଇପାରେ।
କଣ୍ଡିସନ?
Yes, condition. ଗୋଟିଏ ବିବାହିତ ନାରୀ ପାଖରେ ତାର ସ୍ୱାମୀର ଅଭିନୟ କରିବାକୁ ତମକୁ ପଡ଼ିବ।
ମୁଁ ଅଭିନୟ କରିବି, କିନ୍ତୁ ତା ସ୍ୱାମୀ?
ତା ସ୍ୱାମୀ ଅନେକ ଦିନ ତଳରୁ ମରିଯାଇଛି। ଏ କଥା ତା ସ୍ତ୍ରୀ କି ତା ପରିବାର ଲୋକ କେହି ଜାଣିନାହାନ୍ତି। ତା ଦ୍ୱାରା ତମକୁ ଅଭିନୟ କରିବା ପାଇଁ ବେଶୀ କିଛି ଅସୁବିଧା ହବନି, କାରଣ ସପନ ଦେଖିବାକୁ ଯେମିତି, ତମେ ଠିକ ଦେଖିବାକୁ ସେମିତି।
ନାଇଁ ଆଜ୍ଞା ନାଇଁ, ମୁଁ ସେ ଅଭିନୟ କରିପାରିବିନି, ମୁଁ ସେ ଅଭିନୟ କରିପାରିବିନି।
ତା ନହେଲେ ମୁଁ ତମକୁ ପୁଲିସ ହାତରେ ଧରାଇ ଦେବି। ତମକୁ ଜେଲ ହବ, ଫାଶୀ ହବ, ବିଚରା ମାଟା ଛଟପଟ ହେଇ ମରିଯିବ।
ମୁଁ ମୋ ମାକୁ ମରିବାକୁ ଦେବିନି।
ମୁଁ ତ ଠିକ ସେଇ କଥା କହୁଛି। ତମ ପାଇଁ ତମ ମାର ଜୀବନ ସବୁଠାରୁ ବଡ଼। ତମେ ମୋ କଥାରେ ରାଜି ହୋଇଯାଅ, ପୋଲିସ କଥା ମୁଁ ବୁଝିବି। ଆଉ ତମ ମାର କେତେ ଟଙ୍କା ଲାଗିବ ମୁଁ ଦବା ପାଇଁ ରାଜି।
ଆପଣ ସତ କହୁଛନ୍ତି ବାବୁ? ମୋ ମାର ଅପରେସନ ପାଇଁ ଆପଣ ମତେ ଲକ୍ଷେ ଟଙ୍କା ସାହାଯ୍ୟ କରିବେ?
ହଁ, ମୁଁ ସତ କହୁଛି।
ମୁଁ ଅଭିନୟ କରିବି। ମୁଁ ମୋ ମାର ଜୀବନ ପାଇଁ ଅଭିନୟ କରିବି, ଅଭିନୟ କରିବି, ଅଭିନୟ।
ଠିକ ଅଛି, ଠିକ ଅଛି, ତମେ ଭିତରକୁ ଯାଅ।
ବାବୁ, ମୁଁ ଅଭିନୟ କରିବି। ମୁଁ ଆପଣଙ୍କର ଆଜିଠୁ ବନିଗଲି କ୍ରୀତଦାସ। ଆଜିଠୁ ଆପଣ ମୋର ମାଲିକ, ମୁଁ ଆଉ ଆପଣଙ୍କର କ୍ରୀତଦାସ। ଆସୁଛି ବାବୁ, ଆସୁଛି।
ସଂଗ୍ରାମ ବିଶ୍ୱାଳକୁ ଖେଳ ଖେଳିବା ପାଇଁ ଗୋଟିଏ ମୌକା ମିଳିଗଲା। ଆରେ ବର୍ଷା, ତମେ ଆସିଛ?
ହଁ, ମୁଁ ଆସିଛି। ସେଦିନ ତମକୁ ମୋ ବାପା ଅପମାନ ଦେଇ ଆମ ଘରୁ ବିଦା କରିଦେଲେ, କିନ୍ତୁ ସେଥିପାଇଁ ମୁଁ ତମକୁ କ୍ଷମା ମାଗିବାକୁ ଚାଲି ଆସିଲି।
ଆରେ ନା ବର୍ଷା, ତମେ କଣ ଭାବୁଛ ତମ ବାପାଙ୍କ କଥାକୁ ଧରି ମୁଁ ମୋ ଭଲ ପାଇବାକୁ ଭୁଲିଯିବି? ନା ବର୍ଷା, ନା।
ଏ ସଂଗ୍ରାମ, ତମେ କଣ ଭାବୁଛ ମୁଁ ତମକୁ ଭୁଲିଯିବି? ନାଇଁ ସଂଗ୍ରାମ, ମୁଁ କିନ୍ତୁ ତମକୁ କେବେ ବି ଭୁଲି ପାରିବିନି, କାହିଁକି ନା ତମେ ହଉଛ ମୋ ଜୀବନ, ତମେ ହଉଛ ମୋ ସ୍ୱପ୍ନ। କେବଳ ତମରି ପାଇଁ ମୁଁ କେବଳ ବଞ୍ଚିବି ଆଉ ତମରି ପାଇଁ ବି ମରିବି।
ଆଉ ଦୁନିଆରେ ଯେତେ ଝଡ଼ଝଞ୍ଜା ଆସିଲେ ବି ଆମ ସମ୍ପର୍କ ଡୋରିକୁ କେହି ଛିଡ଼େଇ ଦେଇପାରିବେନି, କାରଣ
କାରଣ ଆମ ପ୍ରେମ, ଆମ ଭଲ ପାଇବା ଏସବୁ ପବିତ୍ର।
ଆଉ ଆମେ ଯୁଗ ଯୁଗ ହେଇ ରହିଥିବା। ବର୍ଷା।
କ୍ରିକେଟ ଟିମରେ 500 ଟଙ୍କା ପୁରସ୍କାର କରିଛନ୍ତି। ତାଙ୍କୁ ଅନୁଷ୍ଠାନ ଅଶେଷ ଅଶେଷ ଧନ୍ୟବାଦ।
ସେଦିନ ପୁରୀ ବଡ଼ଦାଣ୍ଡରେ ଲୋକ ଗହଳି ଭିତରେ ପୁଅଟାକୁ ମୋର ହଜେଇ ଦେଲି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ପିଲାଟା ମୋର ଯୋଉଠି ଥାଉ ଭଲରେ ଥାଉ, ଭଲରେ ଥାଉ ମା।
ବାପା, ଆସନ୍ତୁ ଚାହା ପିଇବେ।
ମା, ଆଜି ପରା ସପନ ଆସିବ ବୋଲି କହିଥିଲା,
ବାପା, ସେ ଆଜି ହିଁ ଆସିବେ।
କାଇଁ ଟ୍ରେନ୍ ବେଳ ତ ହେଇଗଲାଣି, କାଇଁ ଏତେବେଳେ ଯାଏ ଆସିନାହିଁ ଯେ?
ଓହୋ ବାପା, ଆପଣ କାହିଁକି ଏମିତି ବ୍ୟସ୍ତ ହଉଛନ୍ତି କହିଲେ? ସେ ଆସିଯିବେନି।
ଟ୍ରେନ୍ ବେଳ ହେଇଗଲାଣି, କେତେବେଳେ ଆସିବ କରିବ?
ଓହୋ ବାପା, ସେ କଣ ଛୋଟ ପିଲା ହେଇଛନ୍ତି ହଜିଯିବେ ଯେ? ସେ ଠିକ ଟାଇମରେ ଆସି ପହଞ୍ଚିଯିବେ।
ବଡ଼ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ତାର ବାଟ ଚାହିଁ ଚାହିଁ ରହିଲି ଯେ ପିଲାଟାକୁ ମୁଁ ଦେଖିବାକୁ ପାଇଲି ନାହିଁ। ଏ ଜନ୍ମରେ ତାକୁ ଦେଖିପାରିବି କି ନ ପାରିବି ତା ବି ମୁଁ ଜାଣେ ନାହିଁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା।
ବା
ଆରେ
ମଉସା ନମସ୍କାର, ଭାଉଜ ନମସ୍କାର।
ସ୍ୱାତି,
ଆରେ ବାପା, ତମେ ଏତେ ଡେରି କଲ କାହିଁକି?
କଥା କଣ କି ମଉସା, ଅନେକ ଦିନ ତଳେ ସପନ ସହିତ ମୋର ଟ୍ରେନରେ ଦେଖା ହେଲା, ଆଉ ସେଥିପାଇଁ ଆମେ ଟିକେ ଦୁଃଖ ସୁଖ ହେଉଥିଲୁ। ଆଉ ମୁଁ ଯେତେ ମନା କଲା ପରେ ସେ କଣ ମୋ କଥା ମାନିଲା? ମତେ ବାଧ୍ୟ କରି ଏଟାକୁ ନେଇ ଆସିଲା।
ହଉ ହଉ, ହେଲା ହେଲା ମା, ଯାଅ ମା, ପିଲା ଦୁଇଟା କେତେବେଳୁ ଆସିଲେଣି, ଭୋକ କରିବଣି, ଯା ତାଙ୍କ ପାଇଁ କଣ ଟିକେ ରୋଷେଇ କରିବ।
ବାପା, ଠିକ ଅଛି।
ହଉ ବାପା, ଦେଖ ସଂଗ୍ରାମ, ତମେ ମୋ ଘରୁ ନ ଖାଇ ନ ପିଇ କେବେ ବି ଯିବନି।
ହଁ ମଉସା, ମୁଁ ନିଶ୍ଚିତ ଖାଇକି ଯିବି।
ଆଉ ତମେ ଛିଡା ହେଲ କାହିଁକି? ଯାଅ ସ୍ୱାତି, ଆରେ ଭୋକ ହେଲାଣି ପରା।
ଏ କଣ ସପନ, ତମ କଣ୍ଠସ୍ୱର ଏମିତି ବଦଳିଗଲା ପରି ଲାଗୁଛି, କାଇଁ କଣ ହେଇଛି ତମର?
କଣ କହିଲ ସ୍ୱାତି? ମୋ କଣ୍ଠସ୍ୱର ତମକୁ ବଦଳିଗଲା ଭଳିଆ ଲାଗୁଛି?
ହଁ,
ଆରେ ମୁଁ କଣ ବଦଳେଇ ପାରିବି? ମୁଁ ତମର ସେଇ ସପନ।
କଥା କଣ କି ଭାଉଜ, ଅନେକ ଦିନ ପରେ ସପନ ଆମର ବିଦେଶ ଜାଗାକୁ ଯାଇଥିଲା ତ ସେଥିପାଇଁ ହୁଏତ ତା ପାଇଁ ଥଣ୍ଡା ହୋଇଯାଇଥିବ।
ହଁ ରେ ସପନ, ହଁ ରେ ସଂଗ୍ରାମ, ତୁ ଠିକ କହିଛୁ, ମତେ ଥଣ୍ଡା ହେଇଛି।
କିନ୍ତୁ ତମ କଥା, ଭାଷା, ଚାଲିଚଳନ ମତେ କାହିଁକି ଏମିତି ବଦଳିଗଲା ପରି ଲାଗୁଛି?
ତା ମାନେ ତମେ କହୁଛ ମୁଁ ସପନ ଦାସ ନୁହେଁ ଅନ୍ୟ କିଏ?
ନାଇଁ, ମୁଁ ସେ କଥା କେତେବେଳେ କହିଲି?
ଆଉ ତମେ କଣଟା କହୁଛ କହିଲ?
ହଉ ହେଲା ବାପା ହେଲା, ଆଉ ଏତେ ଭାଷଣ ଦିଅନି।
ଆରେ ଭାଷଣ ଦେବିନି, ଭୋକରେ ସିଆଡ଼େ ମୋ ପେଟ କଣ କଣ ହେଲାଣି, ତମେ ଏଠି ମତେ ଓକିଲଙ୍କ ଭଳିଆ ଜିଆରା କରି ଚାଲିଛ।
କହିଲ, ତମେ ମତେ କଣ ଭାବୁଛ? ତମ ଖାଇବା ପାଇଁ ମୁଁ କଣ କିଛି ବି ବ୍ୟବସ୍ଥା କରିନି? ଆରେ ବାବା, ମୁଁ ତମେ ଆସିବ ବୋଲି ତମ ମନ ପସନ୍ଦ ଜିନିଷ ସବୁ କିଛି ରେଡି କରି ରଖିଛି।
ଦେଖିଲୁ ସପନ, ଭାଉଜ ଆମର କେତେ ପ୍ରମ୍ପ୍ଟ। କାଲି ତୁ ଅଯଥାରେ ଟେନସନ ହେଉଥିଲୁ।
ତୁ ସବୁବେଳେ ତ ଭାଉଜ ଫଟୋ ନଉଛୁ ଆଉ।
ହଉ ତୁ ଠିକ ଅଛି, ଭିତରକୁ ଯା, ଫ୍ରେଶ ହେଇକି ଆ। ମୁଁ ଭାଉଜଙ୍କ ସହିତ ଦିପଦ କଥା ହଉଛି।
ହଁ, ମୁଁ ତ ଫ୍ରେଶ ହେବି ନିଶ୍ଚିତ, କିନ୍ତୁ ବାପା କଣ କହିଲେ ତୁ କଣ ମନେ ରଖିନୁ? ବାପା କହିଲେ ତୁ ଖାଇକି ଯିବୁ।
ହଉ ଠିକ ଅଛି, ମୁଁ ଖାଇକି ଯିବି।
ମୁଁ ଫ୍ରେଶ ହଉଛି, ତୁ ଖାଇକି ଯିବୁ।
ହଉ ହଉ, ତୁ ଭିତରକୁ ଯା, ଭିତରକୁ ଯା।
ସ୍ୱାତି, ମୋ ବନ୍ଧୁ ତୁମକୁ ଲାଗିଲା, ସେ ଯେମିତି ନ ଖାଇ ନ ଯାଏ।
ଠିକ ଅଛି।
ତମ ସ୍ୱାମୀ ଦେବତା ଏଠାରୁ ଚାଲିଗଲେଣି ସତୀ ମ୍ୟାଡାମ। ଏଥର ଆମେ ପଏଣ୍ଟ ଉପରକୁ ଆସିବା।
ତମେ ଏଠିକି କଣ ପାଇଁ ଆସିଛ ମୁଁ ଟିକେ ଶୁଣେ। କୁହ, ଏଠିକି କଣ ପାଇଁ ଆସିଛ?
ମତେ ଭଲ ପାଇ ମତେ ଭୁଲିଗଲ, ଆଉ ସପନ ଦାସକୁ ନେଇ ଯେଉଁ ନୂଆ ସଂସାର କରିଛ ତାକୁ ମୁଁ ଦେଖିବା ପାଇଁ ଏଠାକୁ ଆସିଛି। ନା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। Yes, Myself ସଂଗ୍ରାମ ବିଶ୍ୱାଳ। ଆଉ ଆମ ଲଭ୍ ଷ୍ଟୋରିଟା ଶୁଣି ସାରିଲା ପରେ ସପନ ତମକୁ ଏ ଘରୁ ବାହାର କରିଦବ।
ସଂଗ୍ରାମ ବାବୁ, ତାମାନେ ତମେ ମତେ ବ୍ଲାକମେଲ କରିବାକୁ ଚାହୁଁଛ?
ହଁ, ତମେ ଯାହା ଭାବିପାର।
କୁହ, ତାହେଲେ ତମର କେତେ ଟଙ୍କା ଦରକାର? କେତେ ଟଙ୍କା ନେଲେ ତମେ ଆଉ ଏ ଘରକୁ ଆସିବନି କି ଏ ବିଷୟରେ ମୋ ସ୍ୱାମୀଙ୍କ ପାଖରେ କିଛି ବି କହିବନି, କୁହ।
ସେ ଗ୍ୟାରେଣ୍ଟି ମୁଁ ତମକୁ ଦେଇପାରିବିନି ସତୀ ମ୍ୟାଡାମ।
ତାମାନେ ତମେ କଣ ଚାହୁଁଛ? କଣ ଚାହୁଁଛ ତମେ?
ସମୟ ଆସିଲେ ମୁଁ ତମକୁ ଜଣାଇଦେବି।
ସମୟ ଆସିଲେ କହିବ? କାଇଁ, ଏବେ କହିଲେ ତମର କ୍ଷତି କଣ ହେଇଯାଉଛି?
ଠିକ ଅଛି ସତୀ ମ୍ୟାଡାମ, ମୁଁ ଆସୁଛି। ସମୟ ଆସିଲେ ମୁଁ ତମକୁ ଠିକ ଠିକଣା ଜାଗାରେ ବୁଝାଇଦେବି। Good bye.
ହେ ଭଗବାନ, ମୁଁ ଏବେ କଣ କରିବି? ମୋ ହସ ଖୁସିର ସଂସାର ମୋ ପାଖରୁ ତମେ ଛଡ଼େଇ ନିଅନି, ଏତିକି ମାଗୁଛି ପ୍ରଭୁ, ମୁଁ ତମକୁ ଏତିକି ମାଗୁଛି।
ମା ମରୁ କଚ କଚ କଚ। ଶଳା ଏମିତି ଗୋଟେ ଟାଣୁଆ ଅଫିସର ହାବୁଡ଼ରେ ମଣିଷ ଶଳା ପଡ଼ିଲା, ପୁରା ମୋର ଘରୁ ଆସି କାନ୍ଥରେ ପଡ଼ିଲା। ଶଳା ମାଇଟା ପୋଲିସ ଇନ୍ସପେକ୍ଟର ହେଲେ କଣ ହବ? କାମରେ ପୁରା ଟାଇଟ୍, ଆଇନ କାନୁନ ବି ଟାଇଟ୍। 2 ନମ୍ବର ଧନ୍ଦା ମୁଟେ ଶଳା କରିଦେଲାନି, ପେଟ ପୋଷିବୁ କେମିତି? ଯାହା ତ କଲା କଲା, ଏଇଥର ମୋର ଠିପିଟାକୁ ପୁରା ଟାଇଟ୍ କରିଦେଲା ଯେ କଣ କରିବି? ମା ମରୁ ହାଉଡ଼ା, ତୁ ଏ ଥାନାରେ କେମିତି ଆସି ହାଜର ହେଲୁ? ହ୍ୟାଲୋ, ମା ମରୁ ହାଉଡ଼ା, କଣ ପାଇଁ ଥାନାକୁ ଆଇଲୁ କଣ? ବାହା ହବୁ? ହାଉଡ଼ା, ତୋତେ ଏ ବାହା ହବା ବୁଦ୍ଧି କିଏ ଶିଖେଇଲା ରେ?
କହିବି
କହ କହ, କିଏ କହିଲା
କହିବି କହିବି।
କହ?
ଶଙ୍କରା କହିଲା।
ହାତ ମା ମରୁ ଶଙ୍କରା କହିଲା। ତୁ ତ ଛୁଆ ହେଇଥିଲୁ ବୁଝିଲ, 3 ମାସରେ ହେଇଥିଲୁ, ତୋ ମା ଗୋଟେ ଉମଗାଡ଼ ସାଙ୍ଗରେ ପଳେଇଲା। ମୁଁ ବି ବାହା ହେବି ବୋଲି ଆଉ ଗୋଟେ ମନ କରିଥିଲି, ହେଲେ କଣ ମୁଁ ବାହା ହେଇପାରିଲି? ଆଉ ବାହା ହେଇପାରିଲି ନାହିଁ। ଆଉ ଦେଖୁନୁ, ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିଏ ବି ବାହା ହେଇନା। ଆଉ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ସିଏ ବି ବାହା ହେଇନାହାନ୍ତି। ଆଉ ଇଏ କହିଲା ମୁଁ ବାହା ହେବି।
ସିଏ ନହେଲେ କଣ ହେଲା, ମୁଁ ହେବି
ବାହା ହବୁ ତୁ?
କଣ
କାହାରିକି ବାହା ହେଇପାରିବୁନି ଯଦି ବାହା ହବୁ। ଆରେ ମତେ ବାହା ହେଇଯିବ।
ମୁଁ ଜାଣିଥିଲି ବା, ତମ ଥାନାରେ ଯୋଉ ନେଣ୍ଡି ପୁଲିସ ଅଛି ନା, ତାକେ ବାହା ବା।
ତା ମା ମୋର କହିଲା ଲେଡି, ଲେଡି ନୁହେଁ ବେ, ଲେଡି ଲେଡି ପୋଲିସ ଇନ୍ସପେକ୍ଟର।
ମୁଁ ସେଇ ନେଣ୍ଡିକି ବାହା ହେଲ ବା।
ତା ମା ମୋର ହାଉଡ଼ା, ତୁ ବାହା ହବା କଥା ଯେ କହୁଛୁ, ମୁଁ ତୋ ପାଇଁ ଆମ ଗାଁ କିନ୍ନା ତାରି ସାଙ୍ଗରେ ତୋତେ ମୁଁ ବାହାଘର କରିଦେବି।
ମୁଁ ବାହାଘର, ମୁଁ ସେଇ ନେଣ୍ଡିକି ବାହା ହେଲ ବା।
ଥାନାଟା ଭିତରେ ଆସିକି ଗୋଟେ ମ୍ୟୁନିସିପାଲିଟି ଡ୍ରେନ୍ ଭଳିଆ ପାଟି କରି ଚାଲିଛି। କହିଲା ମୁଁ ବାହା ହେବି। ଚୁପ୍, ଗୋଟେ ପାଟି କରନା। ଏ କଥା ଯଦି ଆମ ଥାନା ବାବୁ ଶୁଣିବେ, ଆମ ଦି ଜଣଙ୍କୁ ଥାନାରେ ପୁରେଇବେ ତ ପୁରେଇବେ, ମୋ ଚାକିରି ବି ଖାଇବେ।
ମୁଁ ତାହେଲେ ଆଉ କାହାକୁ ବାହା ହେବି ବା?
ବାହା ହବୁ ଆଉ ବାହା ହବା କଥା ମତେ।
ଏଠି ସବୁ କଣ ଚାଲିଛି?
କଣ କରିବି ଆଜ୍ଞା,
ହାଉଡ଼ା ଥାନା କାହିଁ ଆସିଛି?
ଆଜ୍ଞା। କଣ କରିବି ସାର୍, ପାଗଳାଟା ଖାଲି ହାଉଡ଼ା ନୁହେଁ, ପାଗଳା।
ପାଗଳା
ଏ ହାଉଡ଼ା, ସାଢ଼େ କାଟି ଯାଉଛୁ। ପେଣ୍ଟ ପେଣ୍ଟ ଭାଇ, ସାର୍କୁ ଜୁହାର ଜୁହାର। ସାର୍, ମତେ ଟିକେ ଛୁଟି ଦିଅନ୍ତୁ, ମୁଁ ହାଉଡ଼ାକୁ ଟିକେ ଛାଡ଼ି ଦେଇ ଆସୁଛି।
କଣ ହେଲା, ତମର ଛୁଟି ଦରକାର?
ହଁ ସାର୍, ମୋର ଛୁଟି ଦରକାର। ମୋ ପାଗଳା ପୁଅଟା କୁଆଡ଼େ ଯିବ ଯେ ତାକୁ ଆଉ ଦିନ ସାରା ମୁଁ ଖୋଜି ଖୋଜି ପାଇବି ନାହିଁ। ଯିବି, ସାଙ୍ଗେ ସାଙ୍ଗେ ଛାଡ଼ି ଦେଇକି ପଳେଇ ଆସିବି।
ଏଟା କଣ ତମ ଘର କଥା? ଏଟା ହଉଛି police department. Police department duty ଆୱାରରେ duty କରୁ କରୁ ଘରକୁ ଯିବା ପାଇଁ କହୁଛ?
କଣ କରିବି ସାର୍, କହୁଛି ପରା, ପାଗଳା ପୁଅଟା ଏଠୁ ଯଦି ପଳେଇଯିବ ଫେର କେଇଠି ଯାଇକି ପଶିବ ଯେ ତାକୁ ଦିନ ସାରା ମୁଁ ଖୋଜୁଥିବି, ଆଉ ଡ୍ୟୁଟି କରିବି କଣ?
ହଉ ଠିକ ଅଛି, ପ୍ରଥମେ ସେ ଆସାମୀକୁ ଏଠି ନେଇ ଆସ, ତାପରେ ଘରୁ ଚାଲିଯିବ।
Yes sir.
ଆଚ୍ଛା, ତୋ ନାଁଟି ତାହେଲେ ହାଉଡ଼ା?
ହଁ ସାର୍।
ଆଚ୍ଛା ହାଉଡ଼ା, ତୁ ପାଠ ପଢିଛୁ?
ଆଜ୍ଞା ସାର୍। ନାଇଁ ସାର୍।
ପାଠ ପଢିନୁ?
ନାଇଁ ସାର୍।
ଆଉ କଣ
ମୋ ବା କହିଲା ତୋର ଜମା ପାଠ ସାଠ ହବନି, ମୁଁ ଆଉ ପଢିଲିନି।
ପାଠ ପଢିନୁ?
ନାଇଁ ସାର୍।
କଣ କଣ ଶିଖିଛୁ?
ମୁଁ ସାରେ ନାଚ ଗୀତ ଶିଖିଛି ସାର୍।
ନାଚ ଗୀତ ଶିଖିଛୁ?
ହଁ ସାର୍।
ଗୋଟେ ଗୀତ ଗାଇଲୁ ଦେଖିବା।
ଚୁଚୁମା ଛାଡ଼ିବି ନାହିଁ ମତେ କହିଛି ବା, ଛାଡ଼ିବି ନାହିଁ ମତେ କହିଛି ବା, ଦୁଧ କ୍ଷୀର ପିଉଥିଲେ ମୋର ବଢିବ ଆୟୁ।
ମା ମରୁ ହାଉଡ଼ା। ସାର୍, ଆସାମୀ ସାର୍ ଏଇ। ଆଉ ମୁଁ ଯାଉଛି ସାର୍, ହାଉଡ଼ାକୁ ଛାଡ଼ି ଦେଇ ଶୀଘ୍ର ପଳେଇ ଆସିବି।
ଜଲ୍ଦି ପଳେଇ ଆସିବ।
Yes sir.
Badal Mohapatra, ସତ କହ, ଏ କାରବାର ତୁ କେବେଠୁ କରୁଛୁ?
ମୁଁ ସତ କହୁଛି ଅଫିସର, ଏ ବିଷୟରେ କିଛି ଜାଣେନି।
ଚୁପେ, ଏ ବିଷୟରେ ତୁ କିଛି ଜାଣିନୁ?
ନାହିଁ।
ମୁଁ କଣ ଏ ପ୍ରେମାନନ୍ଦ ପଡ଼ିଆରେ ତୁ ଭାଗବତ ପଢାଉଛୁ? ଯଦି ଭଲ ଚାହୁଁଛୁ ସତ କଥା କହିଦେ, ମୁଁ ତୋତେ ଛାଡ଼ିଦେବି, ନହେଲେ ଆଜି ମୁଁ ତୋତେ ପିଟି ପିଟି ମାରିଦେବି।
ପିଟି ପିଟି ମାରିଦେଲେ ବି ମୁଁ ସେଇ ଗୋଟିଏ କଥା କହିବି, ମୁଁ ଏ ବିଷୟରେ କିଛି ଜାଣିନି, ଜାଣିନି, ଜାଣିନି।
ଚୁପେ, କିଛି ଜାଣିନୁ? ମୁଁ ଦେଖୁଛି।
ସାର୍, ମୁଁ ପାଠ ପଢି ବେକାର ସତ, କିନ୍ତୁ କେବେ ଏ ବିଷୟରେ ସ୍ମଗଲିଂ କରିନି।
ଚୁପ୍ କର, ସ୍ମଗଲିଂ କରିନୁ? ଏ ପ୍ରେମାନନ୍ଦ ପଡ଼ିଆରେ ତୁ ଭାଗବତ ପଢାଉଛୁ? ଯଦି ଭଲ ଚାହୁଁଛୁ ସତ କଥା କହିଦେ।
ସାର୍, ସତ କହୁଛି, ଏ ବିଷୟରେ କିଛି ଜାଣିନି ସାର୍।
ମୁଁ ଦେଖୁଛି ତୁ ଭଲରେ ମାନିବୁନି। ତୁ ବାଷ୍ଟର।
Inspector, don't shout, Inspector.
Badal Mohapatra,
Premananda ପଡ଼ିଆରେ ନିର୍ଦ୍ଦୋଷ ଆଶାରେ ନିର୍ଦ୍ଦୋଷ ମଣିଷମାନଙ୍କୁ ଦୋଷୀ ସଜାଉଥିବା ତୁମ ଭଳି ଦୁର୍ନୀତିଖୋର ପୋଲିସ ମାନଙ୍କୁ ଗୁଳି କରି ମାରିଦେବା ଉଚିତ।
ବାଦଲ ମହାପାତ୍ର।
ପ୍ରେମାନନ୍ଦ ପଡ଼ିଆରୀ, ଆଇନ ସହିତ ଖେଳ ଖେଳୁଛୁ ତୁ। ଏହାର ହିସାବ ତତେ ଆଜି ନହେଲେ କାଲି ଦବାକୁ ପଡିବ।
ବାଦଲ ମହାପାତ୍ର,
Don't sound. ମୁଁ ଆସୁଛି ପ୍ରେମାନନ୍ଦ ପଡ଼ିଆରୀ, ମୁଁ ଆସୁଛି। କନେଷ୍ଟବଳ ଏଠି ହ୍ୟାଣ୍ଡସମ୍ ପିଲା। ମୁଁ ଆସୁଛି ପ୍ରେମାନନ୍ଦ ପଡ଼ିଆରୀ, ତାର ହିସାବ ଆଜି ନହେଲେ କାଲି ଦବାକୁ ପଡିବ।
ବାଦଲ ମହାପାତ୍ର, you bastard! ତୁ ମୋ ହାତରୁ ଖସିଗଲେ ବି ଏ ଆଇନ ହାତରୁ କେବେ ଭାଙ୍ଗି ଯାଇପାରିବୁନି।
ଖସି ଯିବାକୁ ପଡିବ, କାରଣ ଏଠି ପୋଲିସ ମୋ ପଛରେ ଅଛି। ଯେମିତି ହେଲେ ଏଠୁ ଖସି ଯିବାକୁ ପଡିବ, ନଚେତ୍ ମତେ ଜେଲ ହୋଇଯିବ, ଜେଲ। କାରଣ ଏଠି ଆଇନ ଅନ୍ଧ, କାନୁନ ଅନ୍ଧ, ଆଉ ଏଠି ପୋଲିସ ବି ଅନ୍ଧ। ଯିବାକୁ ପଡିବ।
କର, ଆସାମୀ ଏଠିକୁ ଲୁଚିଛି, ଖୋଜି ବାହାର କର ଜଲ୍ଦି, ବି କ୍ୱିକ୍।
ହାତ ମା ମରୁ ଶଳା ଏଇଠି ଯାଇକି ଲୁଚିଛି ନା? ଶଳାକୁ ଏମିତି ମଜାରେ ବାଡେଇବି ଯେ ଶଳା ବୋପା ବାହାଘର ଦେଖିବ। କାଳେ ଗଲା ବେ ସେ?
କର, ବେଶୀ କଥା ମୁଁ ପସନ୍ଦ କରେନି। ଜଲ୍ଦି ଆସାମୀକୁ ବାହାର କର।
କୋଉଠି ତ ନାହିଁ, ମୁଁ କୋଉଠି ଖୋଜିକି ପାଇବି?
ବାଦଲ ମହାପାତ୍ର, ତୁ ଏ ଆଇନ ଏ ପ୍ରେମାନନ୍ଦ ପଡ଼ିଆରେ ଆଖିକୁ ଫାଙ୍କି ଯାଇପାରିବୁନି। ଦିନେ ଦିନେ ତତେ ଜେଲରେ ପୁରେଇବି।
ମିଷ୍ଟର ଜେମ୍ସ ମତେ ମାଲ ଡେଲିଭରି ଦେବା କଥା, କିନ୍ତୁ ଏପର୍ଯ୍ୟନ୍ତ ଦେଖା ନାହିଁ। କଣ ଯେ କରିବି? ନାଇଁ
ବର୍ଷା, ବର୍ଷା, ତୁ ଏଠି କଣ କରୁଛୁ?
ଭାଇ, ମୁଁ ତତେ ପଚାରି ତତେ ସେଇ କଥା, ତୁ ଏଠି କଣ କରୁଛୁ?
ସେଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ ବର୍ଷା। ତୁ ଏଠି କଣ କରୁଛୁ?
ମୁଁ ବି ତତେ ପଚାରୁଛି, ତୁ ଏଠି କଣ କରୁଛୁ?
ତୋ ହାତରେ ଆଟେଜ? ସତ କହ, ଆଟେଜରେ କଣ ଅଛି?
ଭାଇ, ମୁଁ ଗୋଟେ ମୋ ସାଙ୍ଗକୁ ଅପେକ୍ଷା କରିଛି।
ସେ ଆଟେଜରେ କଣ ଅଛି?
ଭାଇ, ସେସବୁ ଜାଣିବା ତୋର ଆବଶ୍ୟକ ନାହିଁ।
କଣ କହିଲୁ? ସେସବୁ ଜାଣିବା ମୋର ଆବଶ୍ୟକତା ନାହିଁ? ସତ କହ, ସତ କହ, ସେ ଆଟେଜରେ କଣ ଅଛି?
ଭାଇ, ଏଥିରେ ଚୋରା ମାଲ ଅଛି।
କଣ କହିଲୁ? ଏଟାରେ ଚୁରା ମାଲ?
ହଁ, ବ୍ରାଉନ ସୁଗାର, ଚରସ, ହେରୋଇନ ଏସବୁ ଅଛି।
ତାମାନେ ତୁ
ସ୍ମଗଲିଂ କରୁଛି।
ବର୍ଷା, ତୁ ଏତେ ତଳକୁ ଖସି ଯାଇପାରିବୁ? ବାପାଙ୍କର ଆଦର୍ଶରେ କଳଙ୍କ ବୋଳି ଶେଷରେ ତୁ ସ୍ମଗଲିଂ କରିପାରିବୁ?
କଣ କହିଲୁ ଭାଇ? କଣ କହିଲୁ ତୁ? ମୁଁ ତଳକୁ ଖସି ଯାଇଛି ଆଉ ତୁ ଉପରକୁ ଉଠି ଯାଇଛୁ ନୁହଁ? ଏ ଭାଇ, ସେଇ କଥାଟା ମତେ କହିବା ପୂର୍ବରୁ ତୁ ସେ କଥାଟା ଭଲ ଭାବରେ ଚିନ୍ତା କରିବା। ଚିନ୍ତା କର ଭାଇ, ନିଜେ ତ ସ୍ମଗଲିଂ ଲାଇନରେ ପାଦ ଦେଇ ସାରିଛୁ, ଆଉ ମତେ ପୁଣି କଣ କହୁଛୁ?
ବର୍ଷା,
କଣ ଭାବି ଯାଉଛୁ?
ମୋ ନାଁରେ ମିଛ ଅଭିଯୋଗ ବର୍ଷା। ଏ ବାଦଲ କେବେ ସ୍ମଗଲିଂ କରିନି।
ଭାଇ, ତୁ ସ୍ମଗଲିଂ ନ କରି ତୁ ଗୋଟେ ଅପରାଧୀ ହେଇଯାଇଛୁ, କିନ୍ତୁ ମୁଁ କିନ୍ତୁ ସ୍ମଗଲିଂ କରି ମୁଁ ଗୋଟେ ସ୍ମଗଲର ପାଲଟି ଯାଇଛି।
ବର୍ଷା,
ଭାଇ, କିନ୍ତୁ ଏ ବିଷୟରେ ମୋ ବାପା କିଛି ବି ଜାଣିନଥିବେ। ହେଲେ ଏ ବିଷୟରେ ବାପା ଜାଣିଲେ କଣ ଯେ କହିବେ, ମୁଁ ନିଜେ ବି ଚିନ୍ତା ବି କରିପାରୁନି। ଭାଇ, ଏବେ କଣ ହବ ଭାଇ?
ଶେଷରେ ବାପାଙ୍କ ଆଦର୍ଶରେ ତୁ କଳଙ୍କ ବୋଳି ଦେଲୁ।
ଭାଇ,
ବାପା କଣ ଭାବିବେ ବର୍ଷା?
କଣ ଭାବିବେ ନ ଭାବିବେ ସେସବୁ ଚିନ୍ତା କରିବା ଆବଶ୍ୟକ ନାହିଁ। ମୁଁ କୌଣସି କଥା ଚିନ୍ତା ବି କରିନି।
ବାह ବାह, ତୁମମାନଙ୍କ ପାଇଁ ଏ ବିଶ୍ୱନାଥ ମହାପାତ୍ର ସାଧନା ସିଦ୍ଧ ହୋଇଛି, ସ୍ୱପ୍ନ ବି ସାକାର ହେଇଛି।
ବାପା,
ବାସ୍ତବିକ ସିଏ ଆଜି ଧନ୍ୟ ହୋଇଯାଇଛି।
ବାପା,
ତୁମ ଦୁଇ ଜଣଙ୍କ କଥା ମୁଁ ସବୁ ଗୋଟି ଗୋଟି କରି ଶୁଣିଛି। ଆଜିର ଦୁନିଆରେ ମୋ ପୁଅ ଗୋଟେ ଅପରାଧୀ ଆଉ ଫେରାର ଆସାମୀ, ଆଉ ମୋ ଝିଅ କରୁଛି ସ୍ମଗଲିଂ।
ବାପା,
ହଁ ହଁ, ମୁଁ ତମମାନଙ୍କର ବାପା ବିଶ୍ୱନାଥ ମହାପାତ୍ର। ତୁମ ଭଳି ପବିତ୍ର ସନ୍ତାନମାନଙ୍କୁ ଧନ୍ୟ କରି ଜନ୍ମ ଦେଇ ମୁଁ ଧନ୍ୟ ହୋଇଯାଇଛି, ଧନ୍ୟ।
ବାପା, ଏ ସମାଜ ଆଖିରେ ବିଶ୍ୱାସ କରି ଆଉ ଏ ସମାଜକୁ ବିଶ୍ୱାସ କରି ଆଉ ଏ ଅନ୍ଧ ପୁଲିସ ଆଉ ଏ କାନୁନ ଅନ୍ଧ ବାପା, ଆଉ ଏ ପୁଲିସ ଅନ୍ଧ, ଆଉ ସେଇ ଅନ୍ଧ ଆଇନକୁ ବିଶ୍ୱାସ କରି ତୁମେ ଯେଉଁ ଆଦର୍ଶର ବାଡ଼ି ଧରି ଅହମିକାର ନାଗରା ପିଟି ତୁମେ ତୁମ ବାଦଲକୁ ଆଜି ଅପରାଧୀ କହୁଛ ନା ବାପା? ଦିନ ଆସିବ ବାପା, ସତ ମିଛର ଅଙ୍କ କଷି ଦିନେ ନା ଦିନେ ତୁମେ କହିବ ବାପା, ଏ ବାଦଲ ମହାପାତ୍ର ହଉଛି ଗୋଟେ ନିର୍ଦ୍ଦୋଷ।
ହଁ ବାପା, ଭାଇ ଠିକ କହୁଛି। ସେ ଅପରାଧୀ ନୁହେଁ ବାପା, ସେ ସ୍ମଗଲିଂ କରିନି, ସେ ଦୋଷୀ ନୁହଁ ବାପା।
ଚୁପ୍ କର। ଏ ଭୁଲ ଠିକରେ ଅଙ୍କ କଷି କଷି ଏ ବିଶ୍ୱନାଥ ମହାପାତ୍ର କଳା କଳା ଧଳା ହୋଇଯାଇଛି। ତମେ ମାନେ ତାକୁ ହିସାବ ଶିଖଉଛ, ହିସାବ। ତମେ ମାନେ ହଉଛ ଗୋଟେ ଗୋଟେ ଦେଶ, ଜାତି, ରାଷ୍ଟ୍ର ପରମ ଶତ୍ରୁ। ମୁଁ ତମମାନଙ୍କୁ କେବେ ବି ଛାଡ଼ିବିନି, କେବେ ଛାଡ଼ିବିନି।
ବାପା,
ନିଶ୍ଚିତ ମୁଁ ତମକୁ ପୁଲିସ ଦେବି, ନିଶ୍ଚିତ ପୁଲିସ ଦେବି। Police, police, police.
ବାପା, ହୁଏତ ମୁଁ ଭୁଲିଯିବି ତୁମେ ମୋର ବାପା ବୋଲି।
କଣ ତୁ ମତେ ଗୁଳି କରିବୁ?
ହଁ ବାପା, ତମ ଆଦର୍ଶବାଦୀ ମଣିଷ ଗୁଡ଼ିକୁ ମୁଁ ଗୁଳି କରି ମାରିଦେବୁ ଆମେ।
ଆଉ ଛିଡ଼ା ହେଲ କାହିଁକି? ଚଳାଅ ଗୁଳି, ଚଳାଅ। ଏ ସମାଜ ଦେଖୁ, ଏ ଦୁନିଆର ସବୁ ବାପା ମାନେ ଦେଖନ୍ତୁ, ଭୁଲ ବାଟରେ ବି ପାଦ ଦେଇ ନିଜର ପୁଅ ଝିଅ ମାନେ ନିଜର ସ୍ୱାର୍ଥ ପାଇଁ ନିଜର ବାପ ଛାତିକି ଗୁଳି ମାରି ପାରନ୍ତି। ଆଉ ଛିଡ଼ା ହେଲ କଣ ପାଇଁ? ଚଳାଅ, ଚଳାଅ ଗୁଳି, ଚଳାଅ।
ଦିନ ଚାଲିଯାଏ ସମୟ ସୁଅରେ, କିଏ କାନ୍ଦେ କିଏ ହସେ। ଦିଟୋପା ଲୁହରେ ଭରିଯାଏ ଆଖି, ସପନ ମାଟିରେ ମିଶେ। ହାଇରେ ଦୁନିଆ କରିଛି କିମିଆ, ହାଇରେ ଦୁନିଆ କରିଛି କିମିଆ। କଲିଜା
ସପନ ଦାସ କେବେଠୁ ମରିଯାଇଛି।
ତମେ କେମିତି ମୋ ଘର ଆଗରେ ସାମ୍ନାରେ ଠିଆ ହୋଇ ଏଭଳି କଥା କହିପାରୁଛ? ତମର ସାହସ ହେଲା କେମିତି? ମୋ ପୁଅ କେବେ ମର୍ଡର ହେଇ ନପାରେ।
ଯୋଉ କଥାଟା ସତ ସେ କଥା କହିଲେ କ୍ଷତି କଣ?
କଣ ସତ କହୁଛ ତମେ? ତମେ ଭାବିଛ ଏ ସୂର୍ଯ୍ୟକାନ୍ତ ଦାସ ବର୍ତ୍ତମାନ ମରିଯାଇଛି ବୋଲି? କେବେ ବି ସମ୍ଭବ ନ ହେଇପାରେ।
ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଆଜ୍ଞା, ସେ ଖୁନି ଆସାମୀ ସପନ ଦାସ ନୁହନ୍ତି, ସିଏ ହଉଛନ୍ତି ଖୁନି ଆସାମୀ ତପନ ମହାନ୍ତି।
ତମେ ଏତେ ବଡ଼ ମିଛ କଥା କହିବା ପାଇଁ ସାହସ କରୁଛ କେମିତି? ତମେ ଜାଣିଛ ସେ ମୋର ପୁଅ ବଞ୍ଚି ରହିଛି।
ହାତ ମା ମୋର ସାର୍, ଆଉ ଠିଆ ହେଲେ କାହିଁକି? ଚାଲନ୍ତୁ।
ଆରେଷ୍ଟ କରି ଯାଇପାରିବିନି।
କଣ କହିଲ? ଆରେଷ୍ଟ କରିବ? ତମେ ଆରେଷ୍ଟ କରିବ? ମୋ ପୁଅକୁ ଆରେଷ୍ଟ କରିବ? କଣ କୋର୍ଟରୁ ଆରେଷ୍ଟ ପରମିଶନ ନେଇ ଆସିଛ? ଆଣ, ଆରେଷ୍ଟ ପରମିଶନ ନେଇ ମତେ ଦେଖାଅ, ତାପରେ ମୁଁ ଦେଖିବି। ଏଇ ଆସିଗଲେ ମୋ ପୁଅ, ପୁଅ ଆସିଗଲେ, ଦେଖାଅ।
ମୁଁ ଆଜି ତମକୁ କୁଆଡେ ବି ଯିବାକୁ ଦେବିନି, କୁଆଡେ ବି ନୁହଁ।
ଆରେ ଆରେ ସ୍ୱାତି, ତମେ ମତେ ବୁଝିବାକୁ ଚେଷ୍ଟା କର। ମୋର ଆଜି ଅର୍ଜେଣ୍ଟ କାମ ଅଛି, ମତେ ଯେମିତି ହେଲେ ବି ଯିବାକୁ ପଡିବ। ମତେ ଯିବାକୁ ଦିଅ ୟାର।
ଓହୋ, ତମେ ତ ଏଇ କେତେ ଦିନ ହେଲା ଆସିଲ, ଫେରେ କହୁଛ ଚାଲିଯିବ ବୋଲି।
ତମେ ମୋ କଥା ବୁଝିବାକୁ ଚେଷ୍ଟା କର, ମୋର ଅର୍ଜେଣ୍ଟ କାମ ଅଛି।
ନାଇଁ ନାଇଁ, ଆଜି ନାଇଁ ନାଇଁ, ଆଜି ମୁଁ ତମକୁ କୁଆଡେ ବି ଛାଡ଼ିବିନି।
ତମେ ମନ ଦୁଃଖ କର ନା। ଆରେ ମୁଁ ଆସିବି।
Stand there Tapan, stand there Tapan Mohanty. ତମେ ଏଠାରୁ ଖସି ଯାଇପାରିବନି।
କିନ୍ତୁ ତାଙ୍କର ଅପରାଧ କଣ? କଣ କରିଛନ୍ତି ସପନ?
ସେ ହଉଛନ୍ତି ଜଣେ ଖୁନି ଆସାମୀ।
ମୋ ପୁଅ କେବେ ଖୁନି ଆସାମୀ ନ ହେଇପାରେ।
ସେ ଏଠାରେ ବ୍ଲାକମେଲିଂ କରିବା ପାଇଁ ଆସିଛି।
ନାଇଁ, ଆପଣ ଭୁଲ କହୁଛନ୍ତି ଅଫିସର। ସେ ତପନ ନୁହନ୍ତି, ସେ ହଉଛନ୍ତି ମୋ ସ୍ୱାମୀ ସପନ ଦାସ। ସେ କେବେ ବି ମର୍ଡର କରିପାରିବେନି। ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ ଏଠୁ।
ହଁ, ଇନ୍ସପେକ୍ଟର, ତମେ ମୋ ଘର ଆଗରୁ ଚାଲିଯାଅ। ତମ ମାନଙ୍କୁ ଦେଖିଲା ବେଳକୁ ମୋର ହୃଦୟଟା କଣ ହେଇଯାଉଛି। ଚାଲିଯା କହୁଛି।
ନାଇଁ,
କୋର୍ଟରୁ ଆରେଷ୍ଟ ଆଣି ମୋ ପୁଅକୁ ଆରେଷ୍ଟ କର। ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନି। ତମେ ଚାଲିଯାଅ କହୁଛି। ମୋ ପ୍ରେସର ବଢାଉନି, ତମେ ଚାଲିଯାଅ, ତମେ ଚାଲିଯାଅ ମୁଁ କହୁଛି।
ଆଜି ସିନା ଆପଣ ମତେ ପୋଲିସ ହାତରୁ ବଞ୍ଚେଇ ଦେଲେ, ହେଲେ ମୋ ଭଳିଆ ଜଣେ ଅପରାଧୀକୁ ଆପଣ ଆଇନ ହାତରୁ କେବେ ବଞ୍ଚେଇ ପାରିବେନି।
କଣ କହିଲ ସପନ? ଅପରାଧୀ? ତମେ କଣ କରିଛ? କଣ କରିଛ ସପନ?
ନାଇଁ ମ୍ୟାଡାମ, ପ୍ରକୃତରେ ମୁଁ ଆପଣଙ୍କର ସ୍ୱାମୀ ସପନ ଦାସ ନୁହେଁ। ମୁଁ ହେଉଛି ଜଣେ ଖୁନି ଆସାମୀ ତପନ ମହାନ୍ତି।
ତେବେ ତମେ କାହିଁକି ଏଭଳିଆ ଅଭିନୟ କରିବା ପାଇଁ ଆମ ଘରକୁ ଆସିଥିଲ କୁହ?
ମୁଁ ମୋ ମାକୁ ବଞ୍ଚେଇବା ପାଇଁ କେବଳ ଟଙ୍କା ନେଇ ଏଠାରେ ଆପଣଙ୍କ ପୁଅର ଅଭିନୟ କରିବାକୁ ଆସିଥିଲି, ଅଭିନୟ।
ତମେ ପରା କହୁଥିଲ ତମର କେହି ନାହିଁ ବୋଲି, ପୁଣି ତୁମେ କହୁଛ ତମର ମା ମରିଯିବେ ବୋଲି। ସତ କୋଉଟା ତାହେଲେ?
ଆରେ ପ୍ରକୃତରେ ସେ ମୋର ନିଜର ମା ନୁହେଁ। ସେ ମତେ ପିଲାଟି ବେଳୁ ରାସ୍ତା କଡ଼ରୁ ଗୋଟେଇ ଆଣି ଛୋଟରୁ ବଡ଼ କରିଥିବା ସେଇ ମୋର ମା।
ତେବେ ତମର ପ୍ରକୃତ ପରିଚୟ କଣ?
ହେଲେ ମୋ ସପନ କାହାନ୍ତି? କାହାନ୍ତି ସେ?
ମତେ ଯାହା ଲାଗୁଛି, ଯିଏ ମତେ ଏଠାକୁ ଆପଣଙ୍କ ସ୍ୱାମୀର ଅଭିନୟ କରିବାକୁ ପଠେଇଛି, ସେ ନିଶ୍ଚିତ ସପନ ବାବୁଙ୍କୁ ମାରି ଦେଇଛି,
ମିଛ କହୁଛ।
ନଚେତ କୋଉଠି ଲୁଚେଇ ରଖିଛି।
ତମେ ମିଛ କହୁଛ, ମିଛ କହୁଛ ତମେ।
ମତେ ବିଶ୍ୱାସ କରନ୍ତୁ ମ୍ୟାଡାମ, ମୋର ଏଥିରେ କୌଣସି କିଛି ଭୁଲ ନାହିଁ। ମୁଁ କେବଳ ମୋ ମାର ଜୀବନ ରକ୍ଷା କରିବା ପାଇଁ ଜଣେ ଲୋକର କଥାରେ ପଡ଼ି ଏଠି ଆସିଥିଲି ଅଭିନୟ କରିବାକୁ, ଅଭିନୟ।
ସତ କହିବି, ମୁଁ ଆଜି ସତ କହିବି। ପଠେଇଛି, ମୁଁ ସତ କହିବି। କିଏ ପଠେଇଛି ଆଜି କହିବି। ଆଜି ମୁଁ ଆଜି କହିବି, ଆଜି କହିବି। ଆଜିଠୁ ମୁଁ ସେ କଳା ଦୁନିଆରୁ ବାହାରି ଗୋଟେ ଭଲ ମଣିଷର ପରିଚୟରେ ବଞ୍ଚିବାକୁ ଚାହେଁ। ମୋ ଆତ୍ମା ଆଜି ବାଧିଛି, ତେଣୁ ମୁଁ ଆଜି ସତ କହିବି। ସେ ହଉଛି ପବନ ବାବୁଙ୍କର ସାଙ୍ଗ ସଂଗ୍ରାମ ବିଶ୍ୱାଳ।
ମୁଁ ତତେ ନିଶ୍ଚୟ ମର୍ଡର କରିବି ସଂଗ୍ରାମ ବିଶ୍ୱାଳ।
ହେଲେ
ମତେ କୁହ,
ହେଲେ ବାପା, ତା ଆଗରୁ ଏ ଛଦ୍ମବେଶୀ ଶୈତାନକୁ ପୋଲିସ ହାତରେ ଟେକି ଦିଅନ୍ତୁ ବାପା, ଟେକି ଦିଅନ୍ତୁ।
ତମେ ତମର ପ୍ରକୃତ ପରିଚୟ କଣ କୁହ ବାପା?
ମୋର ପିଲାବେଳର କଥା ପୁରାପୁରି ମନେ ନଥିଲେ ବି ସେଦିନର କଥା ମୋର ଝାପ୍ସା ଝାପ୍ସା ମନେ ଅଛି। ବାପାଙ୍କ ସହ ପୁରୀ ବଡ଼ଦାଣ୍ଡକୁ ଯାଇଥିଲୁ ରଥଯାତ୍ରା ଦେଖିବା ପାଇଁ।
ସେଇଠାରେ ତମ ବାପା ତମକୁ ହଜେଇ ଦେଲେ ନା?
ହେଲେ ଆପଣ ଏ କଥା ଜାଣିଲେ କେମିତି?
ତମେ ତାହେଲେ ମୋ ଜୀବନ ନା, ଜୀବନ।
ବାପା।
ପହଞ୍ଚିବାକୁ ପଡ଼ିବ, କିନ୍ତୁ ହେଲେ ବି ପୁଲିସ ମୋ ପାଖରେ, ମୁଁ କଣ କରିବି?
ବାହାର ଏ ବା ଲୋ, ଗଲୁ କୁଆଡେ?
ଆତା ମା ମୋର ହାଉଡ଼ା। ତୋର ଆଜି ଏଇ ବିଚିତ୍ର ବେଶ କଣ?
ବର ବେଶ ବାବା।
ବର ବେଶ?
ଦେଖିଲୁ ମୁଁ ଆଜି କେମିତି ଦେଖାଯାଉଛି?
ହାଉଡ଼ା, ତୁ କଣ ପାଇଁ ଏରକ ସଜବାଜ ହେଇକି ଆଇଛୁ?
ହଁ। ତାକୁ ବାହା ହେବି ଲୋ ବା।
ବାହା ହବୁ?
ହଁ ଲୋ ବା।
ଜମା ତୋର ବାହାଘର ହେଇପାରିବନି। କହିଲା କଣ ମୁଁ ବାହା ହେବି।
କାହିଁକି? ମୁଁ ଆଜି ସେ ନେଣ୍ଡିକି ବାହା ହେବି, ତୁ ଆଗ ଘରକୁ ଚାଲ।
ତୁ ସେ ଲେଡି ଇନ୍ସପେକ୍ଟର କଥା ଘଡ଼ିକା ପରେ ଚଲେଇଛୁ ନା?
ହଁ ଲୋ ବା, ମୁଁ ସେଇ ନେଣ୍ଡିକି ବାହା ହେବି।
ଆବେ ସିଏ କେଇଠି ଆଉ ତୁ କେଇଠି, ବୁଝିଲା? ତା ବାପକୁ ତୋ ବାପ ହବ? ତୁ କହିଲୁ ଲେଡିକି ବାହା ହବ।
ମତେ ଆଜି ଶଙ୍କିରି କହିଛି, ଆଜି ଯଦି ମୁଁ ତାକୁ ବାହା ନ ହେବି, କାଲିକି ତାର ଆଉ କାହା ସାଙ୍ଗରେ ବାହାଘର ହେଇଯିବ।
ତା ମା ମୋର ସେ ଶଙ୍କିରିର କହିଲା ମୁଁ ବାହା ହେବି, ଜମା ବାହାଘର ହେଇପାରିବନି।
ମୁଁ ବାହା ହେବି ତାକୁ ଆଜି।
କହିଲି ପରା ବାହାଘର ହେଇପାରିବନି, ବାହା ହେବି।
ତୁ ତାହେଲେ ମୋ ବାହାଘର ତା ସହିତ କରିବୁନି?
ବାହାଘର ଫାହାଘର ହେଇପାରିବ ନାହିଁ, ପାଟି ଚୁପ୍ କର। ସବୁବେଳେ ମେଣ୍ଢାଙ୍କ ଭଳି ଯଦି ଗର୍ଜିବୁ ତାହେଲେ ଜାଣିଛୁ ତୋ ସ୍ଥିତି କଣ ହବ।
ତୁ ଯଦି ତା ସହିତ ମୋ ବାହାଘର ନ କରିବୁ, ତୁ ଯୋଉ ସଂଗ୍ରାମ ବିଶ୍ୱାଳ ସହିତ ମିଶିକି ଦି ନମ୍ବରୀ କାରବାର କରୁଛୁ, ପୁଲିସ ଆଗରେ ସବୁ କହିଦେବି।
ତା ମା ମୋର କଚ କଚ କଚ। ଜାଣିଛୁ ଏ କଥା କାନ୍ଥ ବାଡ଼ରେ ବି କାନ ଅଛି, ଯଦି ଶୁଣିବେ ତାହେଲେ ସାର ଏମିତି ମଜାରେ ଠୁକାଇବେ ଜାଗା ବସିକି ତ ହଁ ଗେଲୁଥିବୁ ଗେଲୁଥିବୁ।
ତୁ ତାର
ଚାଲ ଚାଲ।
ଯିବା।
ଘରକୁ ଚାଲ।
ଆଉ
ଘରକୁ ଚାଲ।
ଆପଣମାନେ ଆମକୁ କ୍ଷମା କରିବେ,